ତେବେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରେ ଅହେତୁକ ଦରଦାମ ବୃଦ୍ଧି ଓ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ବୃଦ୍ଧିକୁ ନେଇ ବିଜେଡି ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇଛି।
ରାଜନଗର ବିଜେଡି ମହିଳା ମୋର୍ଚ୍ଚା ତରଫରୁ ଶତାଧିକ ମହିଳା ଏକ ବିଶାଳ ସମାବେଶରେ ଗୋପାଳପୁର ତ୍ରିନାଥ ବଜାରରୁ ବାହାରି ରାଜନଗର ବଜାର ପରିକ୍ରମା କରି ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସିଧାସଳଖ ଯିବା ଆମ ପ୍ରତିନିଧି ତ୍ରିଲୋଚନଙ୍କ ପାଖକୁ। ତ୍ରିଲୋଚନ, ଦରଦାମ ବୃଦ୍ଧିକୁ ନେଇ ବର୍ତ୍ତମାନ ବିଜେଡି ମହିଳାମାନେ ଯେଭଳି ଭାବରେ ବିଜେଡି ମହିଳା ମୋର୍ଚ୍ଚା ତରଫରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ପ୍ରତିବାଦ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, କିଭଳି ସ୍ଥିତି ରହିଛି ସେଠାକାର ଆଉ ତାଙ୍କର ଦାବି କ'ଣ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଦରଦାମର ଯେତେବେଳେ ଅହେତୁକ ବୃଦ୍ଧି ଘଟୁଛି, ଆମେ କହିପାରିବା ପେଟ୍ରୋଲ ଏବଂ ଡିଜେଲ ସହିତ ରନ୍ଧନ ଗ୍ୟାସର ମୂଲ୍ୟ ଯେତେବେଳେ ବଢି ବଢି ଚାଲିଛି, ଯେଉଁଥିପାଇଁ ବିଜେଡି ତରଫରୁ ବିଭିନ୍ନ ଯୋଉ ବ୍ଲକ ରହିଛି, ବ୍ଲକରେ ଯେତେବେଳେ ବିକ୍ଷୋଭ କରାଯାଉଛି ମହିଳା ମୋର୍ଚ୍ଚା ତରଫରୁ, ରାଜନଗରରେ ମଧ୍ୟ ବିଜେଡି ମହିଳା ମୋର୍ଚ୍ଚା ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆମେ ଯଦି ଦେଖିବା, ତ୍ରିନାଥ ବଜାରରୁ ବିଜେଡିର ଯୋଉ ଶତାଧିକ ମହିଳା କର୍ମୀ ମାନେ ଅଛନ୍ତି, ଏକତ୍ରିତ ହୋଇ ଏକ ମାସ୍ ରାଲିରେ ବଜାର ପରିକ୍ରମା କରିଥିଲେ। ପ୍ରଥମେ ରାଜନଗର ବଜାର ଏବଂ ତା ପରବର୍ତ୍ତୀ ସମୟରେ ରାଜନଗର ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ ଚାଲିଛି। ମୁଁ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ କିଭଳି ଭାବେ ଯୋଉ ଦରଦାମ ଅହେତୁକ ବୃଦ୍ଧି ରହିଛି ଦାମ ଏବଂ ପେଟ୍ରୋଲ ଡିଜେଲ ସହିତ ରନ୍ଧନ ଗ୍ୟାସର ମୂଲ୍ୟ ମଧ୍ୟ ବଢି ବଢି ଚାଲିଛି, ଯେଉଁଥିପାଇଁ ଯାହା ଫଳରେ ବିଜେଡି ମହିଳା ମୋର୍ଚ୍ଚା ତରଫରୁ ରାଜନଗର ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏବଂ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ପ୍ରଥମେ ଯୋଉ ମହିଳାମାନେ ଅଛନ୍ତି ତାଙ୍କର ବାସ୍ତବରେ କଣ ଦାବି ରହୁଛି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ଆପଣ ମାନେ ଆଜି ଯୋଉ ବିକ୍ଷୋଭ କରୁଛନ୍ତି ରାଜନଗର ତହସିଲ ଅଫିସ ସମ୍ମୁଖରେ, କାରଣ କଣ?
ଆଜି କେନ୍ଦ୍ରର ଦରଦାମ ବୃଦ୍ଧି ପ୍ରତିବାଦରେ ବିଜୁ ଜନତା ଦଳ ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ଏ ପ୍ରକାର ଦାବି ଆମର ଚାଲୁ ରହିବ। ଯଦି କେନ୍ଦ୍ର ସରକାର ଏ ପ୍ରକାର ଦାବିକି ମାନି ନ ନିଅନ୍ତି, ବିଜୁ ମହିଳା ଜନତା ଦଳ ଆଜି ନିଆଁ ଜାଳିବ। ଏଠି ସମସ୍ତ ପ୍ରକାର ତେଲ କତରୁ ଆରମ୍ଭ କରି ରନ୍ଧନ ଗ୍ୟାସ 1000 ପାର କରିଛି, ରାସନ ମଧ୍ୟ ଡାଲିର ରେଟ୍ 100 ପାର କରିଛି, ତେଲର ରେଟ୍ 180 ପାର କରିଛି। ମହିଳାମାନଙ୍କର ରୋଷେଇ ରନ୍ଧନ ଗ୍ୟାସ ଯାହାକୁ କେନ୍ଦ୍ର ସରକାର ଉଜ୍ଜଳା ଯୋଜନା ଭାବେ ମହିଳାମାନଙ୍କୁ ମାଗଣାରେ ଦେଉଥିଲେ, ଆଜି 1000 ଟଙ୍କା ପାର କରିଛି। ଆଜି ମହିଳାମାନେ ରୋଷେଇ ଘରେ କାନ୍ଦୁଛନ୍ତି ଗ୍ୟାସ ଟିକେ ପାଇଁ। କେନ୍ଦ୍ର ସରକାର ଏମିତି ମନ ମାନିକି ଆମେ ଆଉ ବରଦାସ୍ତ କରିପାରିବୁନି। ସେଥିପାଇଁ ଆଜି ବିଜୁ ମହିଳା ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି।
ଭାବେ ଯୋଉ ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ବିଜେଡି ରାଜରାସ୍ତାକୁ ଓହ୍ଲେଇଛି, କଣ କହିବେ? ଯୋଉ ଆପଣ ରନ୍ଧନ ଗ୍ୟାସ କଥା କୁହନ୍ତୁ, ପେଟ୍ରୋଲ ଯୋଉ ପ୍ରତିଦିନ ରେଟ୍ ବଢି ବଢି ଚାଲିଛି, ଆପଣ କେମିତି ଦେଖୁଛନ୍ତି? ଆଗକୁ ଏ ଆନ୍ଦୋଳନକୁ କେମିତି ନେବେ?
ଆଜି ଯୋଉ ଏହି ପ୍ରତିବାଦ ସଭା ଆମର ଆୟୋଜନ କରାଯାଇଛି, ଖାଲି ଆମ ରାଜନଗର ବ୍ଲକରେ ନୁହଁ, ସାରା ଦେଶରେ, ସାରା ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଧ୍ରୁବ ଭାଇ ଆମର ବିଧାୟକ, ତାଙ୍କ ନେତୃତ୍ୱରେ ଆଜି ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ବ୍ଲକ ଉନ୍ନୟନ ଅଧିକାରୀଙ୍କ ଅଫିସ ସାମ୍ନାରେ ଆମେ ଆଜି ସମସ୍ତେ ଏକାଠି ହେଇଛୁ। ପ୍ରତିବାଦ ଆମେ କରୁଛୁ। କେନ୍ଦ୍ର ସରକାରଙ୍କ ମନମାନି ଚଳିବ ନାହିଁ। କେନ୍ଦ୍ର ସରକାର ଯୋଉ ବାରମ୍ବାର ଦରଦାମ ବୃଦ୍ଧି କରୁଛନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ମା ମାନେ ଆଜି ହନ୍ତସନ୍ତ ହଉଛନ୍ତି। ଗ୍ୟାସ ସିଲିଣ୍ଡର ଆଜି 600ରୁ 2000 ପାର କଲାଣି, ଆଉ ଡିଜେଲ ପେଟ୍ରୋଲ 106ରୁ 109 ପାର କଲାଣି। ଏହି ଦାବିରେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଏହା ଯଦି ପ୍ରତ୍ୟାହୃତ ନ କରାଯାଏ, ଆଗାମୀ ଦିନରେ ଏହା ଆହୁରି ଭୟଙ୍କର ରୂପ ନେବ। ମା ମାନେ ଏହା ଉଚିତ ଜବାବ ଦେବେ। ତେଣୁକରି ଆମର ଦାବି, ଏହା ଦରଦାମ ବୃଦ୍ଧି ପ୍ରତ୍ୟାହୃତ କରାଯାଉ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ବିଜେଡି ଆଜି ରାଜନଗରରେ ଗର୍ଜନ କରିଛି ଏବଂ ମହିଳାମାନେ ସେମାନଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି। ଯଦି ଆଗାମୀ ଦିନରେ ଏହି ଅହେତୁକ ଦରଦାମ ଯେତେବେଳେ ରେଟ୍ ଯୋଉ ଆମେ କହିପାରିବା ଯଦି ପ୍ରତ୍ୟାହୃତ ନ ହୁଏ, ବା ତୈଳ ଦାମ କଥା କୁହନ୍ତୁ କିମ୍ବା ରନ୍ଧନ ଗ୍ୟାସ କଥା କୁହନ୍ତୁ, ଯଦି ରେଟ୍ ନ କମେ, ନିଶ୍ଚିତ ଭାବେ ଆଗାମୀ ଦିନରେ ବିଜେଡି ଏ ଆନ୍ଦୋଳନକୁ ଜାରି ରଖିବ। କେଉଁଠି ନା କେଉଁଠି ଲଢେଇ ମଧ୍ୟ ଜାରି ରହିବ ଯେ ପର୍ଯ୍ୟନ୍ତ ସ୍ଥିତିରେ ସୁଧାର ନ ଆସିଛି।
ତେବେ ଯେଉଁଭଳି ଭାବରେ ମହଙ୍ଗା ମାଡ଼କୁ ନେଇକି ବିଜେଡି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଉଛି, ଏ ବିକ୍ଷୋଭ ପ୍ରଦର୍ଶନ କେତେ ସମୟ ଧରି ଚାଲିବ ଏବଂ କେତେ ପର୍ଯ୍ୟନ୍ତ ଚାଲିବ?
ଦେଖନ୍ତୁ, ନିଶ୍ଚିତ ଭାବେ ବିଜେଡି ବର୍ତ୍ତମାନ ପ୍ରାୟତଃ ଆମେ ଦେଖିବା ପାଖାପାଖି ଅଧଘଣ୍ଟା ପୂର୍ବରୁ ତ୍ରିନାଥ ବଜାର, ରାଜନଗର ଗୋପାଳପୁରର ତ୍ରିନାଥ ବଜାରରୁ ଏ ପ୍ରତିବାଦ ରାଲି ଆରମ୍ଭ ହୋଇଥିଲା ଏବଂ ବଜାର ପରିକ୍ରମା କରି ରାଜନଗର ତହସିଲ ସମ୍ମୁଖରେ ଏହି ଧାରଣା ଜାରି ରହିଛି। ମୁଁ ବିକ୍ଷୋଭ ଜାରି ରହିଛି। ମୁଁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛି।
ନିହାତି ଭାବରେ ଆମେ ଦେଖିପାରୁଛୁ କିଭଳି ଭାବରେ ରାଜନଗରରେ ବିଜେଡି ମହିଳା ମୋର୍ଚ୍ଚା ତରଫରୁ ପ୍ରତିବାଦ କରାଯାଉଛି ଦରଦାମ ବୃଦ୍ଧିକୁ ନେଇକି ଏବଂ ତାଙ୍କର ଦରଦାମକୁ ନେଇକି ବଜାର ଯେଭଳି ଭାବରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ବିରୋଧ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ତ୍ରିଲୋଚନ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।